ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆସିଯାଇଛି ଆଜି ଗୋଟେ ନୂଆ ଭିଡ଼ିଓ ନେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆଜି ନେଇ ଆସିଛି ଫ୍ରି କଲ୍ ଆପ୍ର ପାର୍ଟ 2 ଭିଡ଼ିଓ, ଯେଉଁଥିରେ କି ଆପଣ ପାଇପାରିବେ ଫ୍ରି କଲ୍ର ରେଫାର୍ ଟ୍ରିକ୍ ଆଉ ଅନଲିମିଟେଡ଼୍ ଟ୍ରିକ୍। ଅନଲିମିଟେଡ଼୍ ରେଫାର୍ କରିପାରିବେ ଆଉ ଅନଲିମିଟେଡ଼୍ କଲ୍ କରିପାରିବେ ଏବଂ କଥା ହେଇପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୁଣି ଥରେ କହି ରଖୁଛି, ଦୟାକରି ଏହି ଆପ୍ଟାକୁ ମିସୟୁଜ୍ କରନ୍ତୁ ନାହିଁ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଅନଲିମିଟେଡ଼୍ ରେଫାର୍ ବାଇପାସ୍ କରିବା ପାଇଁ ତିନିଟା ଆପ୍ଲିକେସନ୍ ଦରକାର ପଡ଼ିବ। ମୁଁ ସେ ଆପ୍ଲିକେସନ୍ କହିଦେବି। ତିନିଟା ଆପ୍ଲିକେସନ୍ ୟୁଜ୍ କରିକି ଆମେ ରେଫାର୍ କରିବା ଆଉ ରେଫାର୍ ବାଇପାସ୍ କରିବା।
ସର୍ବପ୍ରଥମେ ଆପଣ ଡାଉନଲୋଡ଼୍ କରିବେ keep note app. Keep note app ମୋର ଡାଉନଲୋଡ଼୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଟାକୁ ଡାଉନଲୋଡ଼୍ କରିକି
ଡାଉନଲୋଡ଼୍ କରିସାରିଲା ପରେ ମେଲ୍ ID ଦେଇକି ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କରିବା ପରେ ମିନିମାଇଜ୍ କରିଦିଅନ୍ତୁ ଆଉ ପୁଣି ସେଇ ଫ୍ରି କଲ୍ ଆପ୍କୁ ଯାଆନ୍ତୁ। ଫ୍ରି କଲ୍ ଆପ୍କୁ ଗଲା ପରେ ରେଫାର୍ ସେକ୍ସନ୍କୁ ଯାଆନ୍ତୁ। କ୍ରେଡ଼ିଟ୍ ସେକ୍ସନ୍କୁ ଗଲେ ତାର ଇନଭାଇଟ୍ ଫ୍ରେଣ୍ଡ ମାରିଲା ପରେ କପି ଇନଭିଟେସନ୍ ଲିଙ୍କ୍ ବି ମାରିପାରିବେ, ନହେଲେ ହ୍ୱାଟ୍ସଅପ୍ ବି ମାରିପାରିବେ। ମୁଁ କପି ଲିଙ୍କ୍ ମାରିଦେଲି, ଲିଙ୍କ୍ କପି ହେଇଗଲା। ଲିଙ୍କ୍ କପି ହେଲା ପରେ ମୁଁ ଫ୍ରି କଲ୍ ଆପ୍ରେ ପେଷ୍ଟ କରିଦେବି। ସରି, ଫ୍ରି କଲ୍ ନୁହେଁ, କିପ୍ ନୋଟ୍ ଆପ୍ରେ ପେଷ୍ଟ କରିଦେବି। ନୋଟ୍ରେ ପେଷ୍ଟ କରିକି ସେଭ୍ କରିଦେବି। ଏଟାକୁ ସେଭ୍ କଲା ପରେ ଏ ଆପ୍ଟାକୁ ବନ୍ଦ କରିଦେବି, ଫ୍ରି କଲ୍କୁ ବି ବନ୍ଦ କରିଦେବି। ତାପରେ ଯିବା ଆଇସଲ୍ୟାଣ୍ଡ ଆପ୍କୁ। ମେନ୍ ଆପ୍ ଆମର ଆଇସଲ୍ୟାଣ୍ଡ ଆପ୍। ଆଇସଲ୍ୟାଣ୍ଡ ଆପ୍କୁ ଗଲା ପରେ କିପ୍ ନୋଟ୍ ଆପ୍କୁ କ୍ଲୋନ୍ କରିବା ପାଇଁ ପଡ଼ିବ। କିପ୍ ନୋଟ୍ ଆପ୍କୁ ସର୍ଚ୍ଚ କରିଦେବା। ଏଠି କିପ୍ ନୋଟ୍ ଆପ୍ ଆସିଗଲା। ଏହାକୁ କ୍ଲୋନ୍ କରିବା ପାଇଁ ଏଠି ତଳେ ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ୟା ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ଲସ୍ ଆଇକନ୍ କ୍ଲିକ୍ କରିବା ଦ୍ୱାରା ଏହା କ୍ଲୋନ୍ ହେବ। ଦେଖନ୍ତୁ, କ୍ଲୋନ୍ ଚାଲିଛି, ପେଣ୍ଡିଂରେ ଅଛି। ଭିଡ଼ିଓଟା ଟିକେ ସ୍କିପ୍ କରିଦେଉଛି, ନହେଲେ ବହୁତ ଲମ୍ବା ହେଇଯିବ, ତ ଆପଣମାନେ ଦେଖିବେନି ଯାହାଫଳରେ।
ଦେଖନ୍ତୁ, ୟା ପରେ ଇନଷ୍ଟଲ୍ କରିବା ପାଇଁ କହିବ ସେଇ ଆଇସଲ୍ୟାଣ୍ଡ ଆପ୍ କିପ୍ ନୋଟ୍କୁ। ସେଟିଂରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଟିଂରେ କ୍ଲିକ୍ କରିବା ବେଳେ ଏଲାଉ କ୍ଲିକ୍ କରିବା। ଏଲାଉ କ୍ଲିକ୍ କଲା ପରେ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ ବି ପେଣ୍ଡିଂରେ ଅଛି। ଦେଖନ୍ତୁ, କିପ୍ ନୋଟ୍ ପେଣ୍ଡିଂ ଇନଷ୍ଟଲ୍। ମୁଁ ଭିଡ଼ିଓଟା ସ୍କିପ୍ କରିଦେଉଛି। ଇନଷ୍ଟଲ୍ ହେଲା ପରେ ଦେଖିବା କ'ଣ ହେଉଛି। ଦେଖନ୍ତୁ, ଆମ ଆପ୍ ଇନଷ୍ଟଲ୍ ହେଇସାରିଛି। କିପ୍ ନୋଟ୍ ଇନଷ୍ଟଲ୍ ହେଇସାରିଲା ପରେ ଏଠୁ ଆମେ କ୍ଲିକ୍ କରିକି ଓପନ୍ କରିଦେବା। ଓପନ୍ କଲାବେଳେ ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଭଳିଆ ଇଣ୍ଟରଫେସ୍ ଆସିଲା ପରେ ମେଲ୍ ID ମାଗିବ। ମେଲ୍ ଆଇଡ଼ିରେ ଆପଣଙ୍କର ସେଇ ପୁରୁଣା କିପ୍ ନୋଟ୍ ଆକାଉଣ୍ଟଟା, ଯେ ଆକାଉଣ୍ଟରେ ଖୋଲିଥିବେ, ଯେ ମେଲ୍ରେ, ସେଇ ମେଲ୍ଟା ଏଠି ଦେବେ। ଦେଲା ପରେ ମୁଁ ସେଇ ମେଲ୍ଟା ଦେଇଦେଉଛି ଏଠି। ସେଇ ମେଲ୍ଟା ଦେଲା ପରେ, ସେଇ ଲଗ୍ଇନ୍ କଲା ପରେ ସେଇ କିପ୍ ନୋଟ୍ର ଯାହା ସବୁ ଡାଟା ଆମେ ସେଭ୍ କରି ରଖିଥିବା, ସେଇଟା ପଳେଇ ଆସିବ। ଆକ୍ସେପ୍ଟ କରିଦେବା। ଯେଉଁ କିପ୍ ନୋଟ୍ରେ ଆମେ ଫ୍ରି କଲ୍ ଆପ୍ର ରେଫାରଟା କପି କରି ରଖିଥିଲେ, ସେଇଟା ଏଠିକୁ ପଳେଇ ଆସିବ। ବର୍ତ୍ତମାନ ଦେଖନ୍ତୁ, ଯାହା ବି ଡାଟା ଥିଲା ପୁରୁଣା କିପ୍ ନୋଟ୍ଟାରେ, ଏଟାରେ ସେଇଟା ପଳେଇ ଆସିଛି ସବୁ ଡାଟା। ଆମେ ଏଟାକୁ ଓପନ୍ କରିଦେବା।
ସେଇ ଫ୍ରି କଲ୍ ଆପ୍ର ଲିଙ୍କରେ କ୍ଲିକ୍ କରିବା। ତାପରେ ଓପନ୍ରେ କ୍ଲିକ୍ କରିବା। ଓପନ୍ରେ କ୍ଲିକ୍ କଲା ପରେ ଆମକୁ ସେ ପ୍ଲେ ଷ୍ଟୋରକୁ ନେଇଯିବ। ପ୍ଲେ ଷ୍ଟୋର ନେଲା ପରେ ଆମେ ଇନଷ୍ଟଲ୍ କରିଦେବା। ଇନଷ୍ଟଲ୍ କରିକି ଓପନ୍ କରିଦେବା। ଓପନ୍ କଲା ପରେ ଏଇଟା ଆମର ନୂଆ ଗୋଟେ ଫ୍ରି କଲ୍ ଆକାଉଣ୍ଟ। ମୁଁ ରେଫାର୍ କାଉଣ୍ଟ କରିବା ପୂର୍ବରୁ ମୁଁ ଦେଖାଇ ଦେଉଛି ମୋ ପୁରୁଣା ଫ୍ରି କଲ୍ ଆକାଉଣ୍ଟରେ କେତେ ପଡ଼ିଛି କ୍ରେଡ଼ିଟ୍। ଦେଖନ୍ତୁ, 30,363ଟା କ୍ରେଡ଼ିଟ୍ ପଡ଼ିଛି। ଆପଣ ଚାହିଁଲେ ସ୍କ୍ରିନସଟ୍ ବି ରଖିପାରିବେ। ରଖିପାରିକି ତାପରେ ଦେଖିବେ ଆପଣ ରେଫାର୍ କାଉଣ୍ଟ ହେଉଛି, କଏନ୍ ବଢ଼ୁଛି ନା ନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏ ଆପ୍କୁ ଆସିଲେ ତାପରେ ଏଠି ଆପଣ ଲଗ୍ଇନ୍ କରିବା ପାଇଁ ପଡ଼ିବ। Login and sign up, login sign up କରିଦେବେ।
ସାଇନ୍ ଅପ୍ କରିବା ପାଇଁ ମେଲ୍ ଦରକାର, mail ID and password. Mail ID ବାରମ୍ବାର ତ ମେଲ୍ ID ଆପଣ ଦେଇପାରିବେନି ଗୋଟେ, ଆଉ ଆପଣଙ୍କ ପାଖରେ ବେଶୀ ମେଲ୍ ID ବି ନଥିବ। ତ ମୁଁ ଗୋଟେ ଟ୍ରିକ୍ ନେଇ ଆସିଛି, ଏଟା ଅନଲିମିଟେଡ଼ ମେଲ୍ ପାଇପାରିବେ ଆପଣ ଏବଂ ଅନଲିମିଟେଡ଼ ରେଫର୍ ବାଇପାସ୍ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ଆପ୍ ଡାଉନଲୋଡ଼ କରିବା ପାଇଁ କହିବି। ତା ନାମ ହେଉଛି ଟେପ୍ ମେଲ୍। ଟେପ୍ ମେଲ୍କୁ ଓପନ୍ କରିଦେବା। ଏହାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ ଦେଇଦେବି। ଏଠିରୁ ଆପଣ ଅନଲିମିଟେଡ଼ ଜିମେଲ୍ ଆକାଉଣ୍ଟ ପାଇପାରିବେ। ଏଇ ଜିମେଲ୍ଟା ମୁଁ ୟୁଜ୍ କରିସାରିଥିଲି, ଆପଣ ଚେଞ୍ଜ କରିଦେବେ, ନୂଆ ଜିମେଲ୍ ଦେବେ। ନୂଆ ଜିମେଲ୍ ଗୋଟେ ଆସିଗଲା, କପି କରିଦେବେ। କପି କରିକି ଫ୍ରି କଲ୍ ଆପ୍ରେ ପେଷ୍ଟ କରିଦେବେ। ପାସୱାର୍ଡ଼ ଜାଗାରେ ବି ସେଇଟାକୁ ପେଷ୍ଟ କରିଦେବେ, ଦେଇକି ସାଇନ୍ ଅପ୍ କରିଦେବେ। ସାଇନ୍ ଅପ୍ କଲେ ଦେଖନ୍ତୁ, ଏଠି 1000 କ୍ରେଡ଼ିଟ୍ ଦେଇଛି। ଗୋଟେ ଗୋଟେ ଆକାଉଣ୍ଟରେ ବି 1000 କ୍ରେଡ଼ିଟ୍ ଦେଉଛି କି ଗୋଟେ ଗୋଟେ ଆକାଉଣ୍ଟରେ 1000 କ୍ରେଡ଼ିଟ୍ ଦେଉନାହିଁ। ଠିକ୍ ଅଛି, ଥରେ ସ୍ପିନ୍ କରିଦେବା। ଥରେ ଦୁଇଥର ସ୍ପିନ୍ କରିଦେବା। କରିସାରିଲା ପରେ ଏ ଆପ୍ଟାକୁ କ୍ଲୋଜ୍ କରିଦେବା। ଏ ଆପ୍ଟାକୁ କ୍ଲୋଜ୍ କରିଦେବା। ସବୁ ଆପ୍ଲିକେସନ୍କୁ କ୍ଲୋଜ୍ କରିଦେବା। କ୍ଲୋଜ୍ କଲା ପରେ ହୋମ୍ ସ୍କ୍ରିନ୍ରେ ଆସିଯାଇଥିବ। ହୋମ୍ ସ୍କ୍ରିନ୍ରେ ଆସିକି ଦେଖିବେ ଆଇସଲ୍ୟାଣ୍ଡର ଗୋଟେ ସେଟଅପ୍ ଆପ୍ ଥିବ। ସେଟଅପ୍ ଆପ୍ରେ ସେଇଟାକୁ ଡେଷ୍ଟ୍ରୟ ପରମାନେଣ୍ଟଲି କରିଦେବେ। ଯାହା ବି କ୍ଲୋନ୍ କରିଥିବେ ସବୁକୁ ଡିଲିଟ୍ କରିଦେବେ। ଡିଲିଟ୍ କରିସାରିଲା ପରେ ପୁରୁଣା ଫ୍ରି କଲ୍ ଆପ୍କୁ ଯିବେ। ପୁରୁଣା ଫ୍ରି କଲ୍ ଆପ୍କୁ ଗଲା ପରେ କ୍ରେଡ଼ିଟ୍ ସେକ୍ସନ୍କୁ ଯାଇକି ଦେଖନ୍ତୁ, ସେଇ ସେତିକି ହିଁ ଅଛି। ଏଇଟା ଅପଡ଼େଟ୍ ହେଇନି। ଅପଡ଼େଟ୍ ହେବା ପାଇଁ ୟାକୁ ଲଗ୍ ଆଉଟ୍ କରିବା ପାଇଁ ପଡ଼ିବ। ଲଗ୍ ଆଉଟ୍ କରି ଆଉ ଥରେ ଲଗ୍ଇନ୍ କଲେ ଆସିଯିବ ତାର କ୍ରେଡ଼ିଟ୍। ଲଗ୍ଇନ୍ କରିବା। Already have an account. ମୁଁ ମୋ ଜିମେଲ୍ ଦେଇକି ପୁରୁଣା ଆକାଉଣ୍ଟ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ ହେଇଯାଇଛି। ଦେଖନ୍ତୁ, 35,000 ହେଇଯାଇଛି। ଇନଭାଇଟ୍ ସେକ୍ସନ୍କୁ ବି ଯାଇକି ଦେଖନ୍ତୁ, 26% କାଉଣ୍ଟ ହେଇଯାଇଛି। ସେତେବେଳେ ଥିଲା 35, 30,000 ସମଥିଙ୍ଗ ଥିଲା, ଏବେ 5,000 କଏନ୍ ବଢ଼ିଯାଇଛି। ଏବେ ଅନଲିମିଟେଡ଼ କଲ୍ କରିପାରିବେ, ଅନଲିମିଟେଡ଼ କଥା ହେଇପାରିବେ।
ଯଦି ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଅଛି କି ବୁଝିପାରିଲେନି, କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ଖୋଲା ଅଛି। ଯେତେବେଳେ ଚାହିଁବେ କମେଣ୍ଟ କରିପାରିବେ, ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓଟିର ଫାଷ୍ଟରେ କହିଥିଲି, ପୁଣି ଏବେ ଲାଷ୍ଟରେ କହୁଛି, ଦୟାକରି ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରିବା ପାଇଁ ଭୁଲିବେନି। ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ବି କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।